ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ପଲିଟିକାଲ ଏକ୍ସପ୍ରେସର ନଜର ପକାଇବା ପ୍ରଥମ ଖବର ଉପରେ। ଆଜି ବିଧାନସଭାରେ ନବନିର୍ବାଚିତ ବିଧାୟକମାନଙ୍କୁ ଶପଥପାଠ କରାଇଛନ୍ତି କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ଏହାରି ଭିତରେ ଗୃହ ଭିତରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। କଣ୍ଟାବାଞ୍ଝି ଆସନରେ ନବୀନଙ୍କୁ ହରାଇଥିବା ଲକ୍ଷ୍ମଣ ବାଗ ଯେତେବେଳେ ନବୀନ ଗୃହ ଭିତରକୁ ପ୍ରବେଶ କରିଥିଲେ, ତାଙ୍କୁ ପ୍ରଥମେ ପ୍ରଣାମ ଜଣାଇଥିଲେ। ଏହାପରେ ନବୀନ ତାଙ୍କୁ ପରିଚୟ ପଚାରିଥିଲେ। ସେ ପରିଚୟ ଦେବା ପରେ ନବୀନ କହିଥିଲେ, "ଓ you defeated ମି, ତମେ ମୋତେ ହରାଇଥିଲ।" ଏହାପରେ ତାଙ୍କୁ ଶୁଭେଚ୍ଛା ଦେଇ ସେଠୁ ହସି ଚାଲି ଯାଇଥିଲେ। ଏ ଦୃଶ୍ୟ ବର୍ତ୍ତମାନ ପାଇଁ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ବିଜେପି ଶାସନ କରୁଛି, ବିଜେପି ସରକାର ବର୍ତ୍ତମାନ ପାଇଁ ରାଜ୍ୟରେ ଚାଲିଛି। କୁହାଯାଉଥିଲା ଜୟନାରାୟଣ ମିଶ୍ରଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇପାରେ ବିଜେପି ସରକାରରେ। ହେଲେ ଜୟନାରାୟଣ ମିଶ୍ରଙ୍କୁ ନା ମୁଖ୍ୟମନ୍ତ୍ରୀ, ନା ଉପମୁଖ୍ୟମନ୍ତ୍ରୀ, ନା ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଲା ନାହିଁ। ଏହାପରେ ଆଜି ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା ବିଭିନ୍ନ ଗଣମାଧ୍ୟମ ଚାହିଁଥିଲା। ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ କି ନବ ଦାସ ଏବଂ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସିବିଆଇ ତଦନ୍ତ ଏବେ ମଧ୍ୟ ମୁଁ ଦାବି କରିବି। ଆଉ ଯେତେବେଳେ ଶପଥ ପାଠ ଉତ୍ସବକୁ କାହିଁକି ଆସିଲେନି ବୋଲି ପଚରାଯାଇଥିଲା, ସେ କହିଥିଲେ କି ମୋତେ ତ ଶପଥ ନେବାର ନଥିଲା, ମୁଁ କାହିଁକି ଯିବି ବୋଲି ସେ ପାଲଟା ପ୍ରଶ୍ନ କରିଥିଲେ। ଏହାପରେ ବିଜେପି ଭିତରେ ସବୁକିଛି ଠିକ୍ ଚାଲିନାହିଁ ବୋଲି ଲୋକମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି। କିଏ ହେବ ବିଜୁ ଜନତା ଦଳର ବିରୋଧୀ ଦଳ ନେତା? ତେବେ ଏହାରି ଭିତରେ ଆଜି ପ୍ରଥମ ଦିନରେ ଗୃହରେ ନବନିର୍ବାଚିତ ବିଧାୟକମାନେ ଶପଥ ପାଠ କରିଛନ୍ତି ଏବଂ ବିଜେଡିର ଅଶ୍ୱିନୀ ପାତ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ଆମେ ନବୀନ ପଟ୍ଟନାୟକଙ୍କୁ ବା ଆମ ଦଳର ସୁପ୍ରିମୋଙ୍କୁ ବିରୋଧୀ ଦଳ ନେତା ଚେୟାରରେ ବସିବା ପାଇଁ ଚେଷ୍ଟା କରିବୁ ଏବଂ ପ୍ରସ୍ତାବ ଦେବୁ। ତେବେ ଯାହା ଶୁଣାଯାଉଛି, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଚେୟାରରେ ବସିପାରନ୍ତି। ଏହା ବାଦେ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ମଧ୍ୟ ରହୁଛି, ଅରୁଣ ସାହୁଙ୍କ କଥା ମଧ୍ୟ ରହୁଛି। ତେବେ କିଏ ହେବ ବିରୋଧୀ ଦଳ ନେତା ତାହା ତ ସ୍ପଷ୍ଟ ହୋଇନି। ତାହା ଆସନ୍ତାକାଲି ଯେତେବେଳେ ବିଜେଡିର ବିଧାୟକ ଦଳ ବୈଠକ ବସିବ, ସେଇଠୁ ହିଁ ସ୍ପଷ୍ଟ ହୋଇଯିବ। ସାଇକେଲରେ ବିଧାନସଭାକୁ ଆସିଲେ ଦିଗପହଣ୍ଡିର ନବନିର୍ବାଚିତ ବିଧାୟକ ତଥା ଓଡ଼ିଆ ଫିଲ୍ମ ଷ୍ଟାର ସିଦ୍ଧାନ୍ତ ମହାପାତ୍ର। ସେ ଆଜି ସାଇକେଲରେ ପ୍ରଥମ ଦିନରେ ବିଧାନସଭାକୁ ଆସିଛନ୍ତି ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଏଇଠୁ ମୋ ଘର ମାତ୍ର 1.5 କିଲୋମିଟର, ମୁଁ କାହିଁକି ଗାଡ଼ିରେ ଆସିବି? ସାଇକେଲରେ ଆସିଲେ ମୋ ଦେହ ସୁସ୍ଥ ରହିବା ସହିତ ପରିବେଶ ମଧ୍ୟ ସୁସ୍ଥ ରହିବ। ଏହା ସହିତ ସେ ଅନ୍ୟ ବିଧାୟକମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, କମ୍ ଗାଡ଼ି ବ୍ୟବହାର କରି ଅଧିକ ସାଇକେଲ ବ୍ୟବହାର କରିବା ସହିତ ବିଧାନସଭାକୁ ଆସନ୍ତୁ ବା ବିଭିନ୍ନ ନିତ୍ୟ କାର୍ଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବା ସହିତ ପରିବେଶ ମଧ୍ୟ ସୁସ୍ଥ ରହିବ। ନଜର ପକାଇବା ଶେଷ ଖବର ଉପରେ। ଆଜି ନବୀନ ନିବାସକୁ ଯାଇଛନ୍ତି ଭୁବନେଶ୍ୱର ସମସ୍ତ ମେୟର ଏବଂ କର୍ପୋରେଟରଙ୍କୁ ଡାକରା ହୋଇଥିଲା। ସେଥିମଧ୍ୟରୁ ଅଧାରୁ ଅଧିକ ମେୟର ଯାଇ, ଅଧାରୁ ଅଧିକ କର୍ପୋରେଟର ଯାଇନଥିବା ବେଳେ ଅଳ୍ପ କିଛି କର୍ପୋରେଟର ଏବଂ ମେୟର ଯାଇଥିଲେ। ତେବେ କାହିଁକି ବିଜୁ ଜନତା ଦଳ ଭୁବନେଶ୍ୱର ଲୋକସଭାରେ ଏବଂ ବିଧାନସଭାରେ ପରାଜିତ ହୋଇଛି, ତାକୁ ନେଇ ସମୀକ୍ଷା କରିଛନ୍ତି ଏବଂ ନବୀନ ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କର୍ପୋରେଟରଙ୍କ ମନରେ ଏକ ପ୍ରକାର ମନୋବଳକୁ ଦୃଢ଼ କରିଛନ୍ତି, କିଭଳି ଭାବେ ଆଗାମୀ ଦିନରେ ଏକ ବିରୋଧୀ ଦଳ ଭୂମିକାରେ ବିଜେଡି ଭଲ ଭାବରେ କାର୍ଯ୍ୟ ତୁଲାଇବ, ତା ସହିତ 2029ରେ ପୁଣି ଶାସନ ଗାଦିକୁ ଫେରିବ, ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ହୋଇଥିବାର ଯାହା ଖବର ସାମ୍ନାକୁ ଆସୁଛି। ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।